ହୁଳାହୁଳି ଶବ୍ଦ ଏତେ ଶୁଭିଲାନି, ବହୁତ କଷ୍ଟ ହଉଛି ହୁଳାହୁଳି ଦେବାକୁ ନାଇଁ? ଶୀତରେ କାହିଁ ହୁଳାହୁଳି ଦବ? ଏଇ ଯୋଉ ଶରୀରକୁ ଆମେ ସଜେଇକି ରଖିଛେ, ଏଇ ହୁଳାହୁଳି ଦେବାକୁ, ହରିବୋଲ ଦେବାକୁ କଷ୍ଟ ହଉଛି ଆଜ୍ଞା। ଇଏ କଣ ରହିବ? ଇଏ ଶରୀର ରହିବନି ଆଜ୍ଞା। କାହିଁ ପାଇଁ ମନ ହୋଇଥିଲୁ ଜନମ, କହ କି କରିଛୁ ଭାଇ? ସବୁବେଳେ ତୋର ସଂସାର ବେପାର ହୃଦୟରୁ ଛାଡ଼ିଲା ନାହିଁ। ତାହେଲେ ସବୁବେଳେ ତୋର ସଂସାର ବେପାର ହୃଦୟରୁ ଛାଡ଼ିଲା ନାହିଁ। ଭାଗବତ କହୁଛନ୍ତି, ହେଲେ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ ଗୋବିନ୍ଦ। ତାହେଲେ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ହେଲେ ମନରେ କାହିଁ ପାଇଁ ଜନ୍ମ ହୋଇଥିଲୁ, କଣ କରିଛୁ ଜନ୍ମ ହେଇକି? ସବୁବେଳେ ତୋର ସଂସାର ବେପାର ହୃଦୟରୁ ଛାଡ଼ିଲା ନାହିଁ। ସବୁବେଳେ ଦିନ ରାତି, ଯେତେବେଳେ ରାତି ପାହୁଛି, ରାତି ହବା ପର୍ଯ୍ୟନ୍ତ ଆମେ କେବଳ ସଂସାର କଥା ଚିନ୍ତା କରୁଛେ, କେମିତି ଖାଇବି, କେମିତି କୁଟୁମ୍ବ ପୋଷିବି। ଆଜ୍ଞା, ଦିନେ ଚିନ୍ତା କରିଛେ? ଆଜ୍ଞା, ଧ୍ୟାନ ଦେଇକି ଶ୍ରବଣ କରନ୍ତୁ। ପାଷାଣ୍ଡ ତରଳି ଯାଏ। ଏ ଭଜନଟି ଯଦି ପଥର ଭଳିଆ ବ୍ୟକ୍ତି ଶୁଣେ, ତାର ହୃଦୟ ଯଦି ପଥର ହୋଇଥାଏ, ସିଏ ତରଳି ଯାଇଥାଏ। କହିଲେ କାହିଁ ପାଇଁ ମନ ହୋଇଥିଲୁ ଜନ୍ମ, କହ କି କରିଛୁ ଭାଇ? ସବୁବେଳେ ତୋର ସଂସାର ବେପାର ହୃଦୟରୁ ଛାଡ଼ିଲା ନା। କିଏ ତୋତେ ଏଥି ସଂସାରୀ କରିଛି, କିଏ ତୋ ପିଣ୍ଡ କରତା? କେତେ ଦିନ ଏବେ ବହି ଯେ ଗଲାଣି, ନ କରିଲୁ ପ୍ରଭୁ ଚିନ୍ତା। କେତେ ଦିନ ଚାଲିଗଲାଣି, ଦିନେ ପ୍ରଭୁଙ୍କର ଚିନ୍ତା କରିଲୁ? କାହାକୁ ଭଲ ପାଉଛୁ? ଯେତେବେଳେ ତତେ ପିତାମାତା ବଡ କଲେ, ଯୋଉ ପିତାମାତାଙ୍କ ସାହାଯ୍ୟରେ ତୁ ଆଜି ଏତେ ବଡ ହେଲୁ, ଯେତେବେଳେ ବାହାସାହା ହେଇଯାଉଛୁ, କାହାକୁ ଭଲ ପାଉଛୁ ନା ସ୍ତ୍ରୀ କି ଭଲ ପାଉଛୁ? ସମସ୍ତେ ନିଜର ପତ୍ନୀ କି ଭଲ ପାଆନ୍ତି। ସେଇଠି ଆଜ୍ଞା ସେ ପତ୍ନୀ କଣ ସାଙ୍ଗରେ ଯିବ? କହିଲେ ପ୍ରାଣର ବାନ୍ଧବୀ ଯାହାକୁ ବୋଲୁଛୁ, ସେ ପୁଣି ଆଡ଼େଇ ଯିବ। ଲୋକ ଜାଣିବାକୁ ଦିନ ଦିନ ଗୁଣ ବାହୁନି କାନ୍ଦିବ। କହିଲେ ପତ୍ନୀ କଣ କରିବ ନା, ଆପଣଙ୍କର ଆଜି ମୃତ୍ୟୁ ହେଇଯାଉ, ପତ୍ନୀ ଯୋଉ ପ୍ରାଣର ବାନ୍ଧବୀ ଯାହାକୁ କହୁଛୁ, ସିଏ କଣ କରିବ ନା, ଲୋକ ଜାଣିବାକୁ ଦିନ ଦିନ କର ଗୁଣ ବାହୁନି କାନ୍ଦିବ। ମୋ ସ୍ୱାମୀ ମତେ ଏତେ ଭଲ ପାଉଥିଲେ, ମତେ ଏତେ ସୁନା ରୂପା ଟଙ୍କା ପଇସା ଲୁଗା ଖାଦ୍ୟ ସବୁ ଦଉଥିଲେ, ଏମିତି ଗୁଣକୁ ସ୍ମରଣ କରି କାନ୍ଦିବ। ସାଙ୍ଗରେ ଯିବ? ପତ୍ନୀ ଯିବ ସାଙ୍ଗରେ? ଆଜ୍ଞା, ପତ୍ନୀ ଯିବନି। ତାହେଲେ ଯେଉଁ ମୁଖେ ତୁହି ଚୁମ୍ବନ ଦେଉଛୁ ସୁସ୍ନେହେ ପୁତ୍ର ମୁଖ, ସେହି ପୁତ୍ର ତୋର ଏଇ ମୁଖେ ନେ ଅଗ୍ନି ଲଗାଇବ ଥରେ। କହିଲେ ସେ ପୁଅ ତୋର କଣ କରିବ ନା, ଯୋଉ ପୁଅକୁ ତୁ କୋଳରେ ବସେଇ ଗେଲ କରୁଛୁ, ସିଏ ତୋରି ମୁହଁରେ ନିଆଁ ଦବ। ଆଜ୍ଞା, ଏଇଟା ଆମ ପରମ୍ପରା ନା? ଯଦି ପୁଅ ବାହାରେ ଅଛି, ଅପେକ୍ଷା କରୁଛି, ପୁଅ ଆସିଲେ ମୁଖାଗ୍ନି ଦବ। କହିଲେ ପୁଅ ତୋ ମୁହଁରେ ନିଆଁ ଦବ। ଆଉ ଯୋଉ ଧନ ସମ୍ପତ୍ତି କି ଏତେ ଭଲ ପାଉଛୁ, ବ୍ୟାଙ୍କ ବାଲାନ୍ସ, କହିଲେ ମହାଜନୀ ତୋର ହେବ ନା ରଖାର, ଧନ ରହିଥିବ ପୁରୀ, ଏହି ତ ସେ କାଳେ ରଖି ନ ପାରିବେ, ବସିଥିବେ ସର୍ବେ ଘେରି। କହିଲେ ଯେତେବେଳେ ମୃତ୍ୟୁ ବିଛଣାରେ ପଡ଼ିଥିବୁ, ସମସ୍ତେ ଘେରିକି ବସିଥିବେ, କେହି ରଖିପାରିବେ? କିଏ ଟିକେ ଆସି ଆଉଁସି ଦବ, କଅଁଳିଆ କଥା କହିବ, ଆଶ୍ୱାସ ବଚନ ବିଚଣା ପବନ ସେ ବେଳେ ରୁଚିବ ନାହିଁ। ହେଲେ ସେ ବେଳରେ ଏ କଥା ରୁଚିବନି ସେତେବେଳେ, ଯେତେବେଳେ ଆମେ ମୃତ୍ୟୁ ବିଛଣାରେ ବସିଥିବା ଆସିକି। ତାହେଲେ ଯୋଉ ଶରୀରକୁ ଏତେ ଭଲ ପାଉଛୁ, ଯୋଉ ଶରୀର ପାଇଁ ଏତେ ଅହଙ୍କାର ଗର୍ବ ଆସୁଛି, ମୋ ଶରୀର, ମୋ ଠାରୁ ସୁନ୍ଦର କେହି ନାହାନ୍ତି, ମୋ ଠାରୁ ଜ୍ଞାନୀ କେହି ନାହାନ୍ତି, ମୋ ଠାରୁ କହିବା ବାଲା, ମୋ ଠାରୁ ଗାଇବା ବାଲା, ମୋ ଠାରୁ ଦେଖିବାକୁ ସୁନ୍ଦର। ଠାକୁର କହୁଛନ୍ତି, କହିଲେ ଯୋଉ ଶରୀରକୁ ଏତେ ଭଲ ପାଉଛୁ, ମରିଗଲେ କଣ ହବ ନା ତିନି ଚାରି ଜଣ ବୋହିକି ନେଇଯିବେ। କହିଲେ ଚାହୁଁ ଚାହୁଁ ସେଇ କ୍ଷଣି ଏ ଶରୀର ଭସ୍ମ ହୋଇ ଗେଣେ ଯିବ। ମନେ କରିଛୁ କି ସବୁଦିନେ ତୋର ଏହି ଘରେ ବାସ ଥିବ? ମନେ କରିଛୁ କି ସବୁଦିନେ ତୋର ଏହି ଘରେ ବାସ ଥିବ? ମନେ କରିଛୁ କି ସବୁଦିନେ ତୋର ଏହି ଘରେ? ରହି ନାହିଁ କେହି, ନ ରହିବେ କେହି ଭାଇ ଏ ରଙ୍ଗଭୂମି। ଖାଲି ପ୍ରାୟ ତୋର ପଛେ ପଛେ ଅଛି ଦିନ ଗଣୁଛି ଭାଇ। ଖାଲି ପ୍ରାୟ ତୋର ପଛେ ପଛେ ଅଛି ଦିନ ଗଣୁଛି ଭାଇ। ଖାଲି ପ୍ରାୟ ତୋର ପଛେ ପଛେ ଅଛି ଦିନ ଗଣୁଛି ଭାଇ। କହିଲେ କାଲି ପରି ତୁ ଆଜି ଗଲେ ମୁଁ କାଲି ଯିବି, ମୁଁ ଖାଲି ଦିନ ଗଣୁଛି, କେହି ରହିନାହାନ୍ତି କି ରହିବେ ନାହିଁ। ବାଲି ବନ୍ଧେ ଘର କରିରେ କୁମର ନ ବୁଣ ଚିର ଏହାକୁ, ଏକା ଢେଉକରେ ଭାଙ୍ଗି ଯିବ ତୋର ଫୁଲାଇ ଚାଲିବା ବୁକୁ। ଗୋଟିଏ ଢେଉରେ ଯେମିତି ବାଲି ଘର ଭାଙ୍ଗିଯାଏ, ସେମିତି ଇଏ ଶରୀର, ଏ ନିଶ୍ୱାସ। କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ, ମୁହୂର୍ତ୍ତକ ଭିତରେ କେତେବେଳେ ମୃତ୍ୟୁ ଆସି ପହଞ୍ଚି ଯାଇପାରେ। ତେଣୁ ଏ ଶରୀରରେ ଆମେ କେବଳ ଭଗବାନଙ୍କୁ ଧ୍ୟାନ ଧାରଣା କରି ଜୀବନ ଯଦି ପାଇଛେ, ତାର ଲାଭ, ତାର ସାର୍ଥକ ହଉଛି ପରମ ପ୍ରାପ୍ତି। ଜୀବର ଲକ୍ଷ୍ୟ ପରବ୍ରହ୍ମକୁ ପାଇବା। ଗୋଟେ ଝିଅଟିକୁ ତାର ପିତାମାତା ଯେତେବେଳେ ବୟସ ହେଇଯାଏ ବାହାଘର ଲଗେଇଥାନ୍ତି। ଯୋଉଦିନ ପର୍ଯ୍ୟନ୍ତ ବିବାହର ଫାଇନାଲ ନ ହୋଇଥାଏ, ସେଦିନ ପର୍ଯ୍ୟନ୍ତ କୁଣିଆ ଆସୁଥାନ୍ତି, ଦେଖୁଥାନ୍ତି, ଯାଉଥାନ୍ତି। ଯୋଉଦିନ ଠିକ ଠାକ ହେଇଯାଏ, ଆଉ ସେ କଥା ଥାଏ? ସେଇଦିନ ଜୀବ ପରମକୁ ପାଇଗଲା। ତେଣୁ ଜୀବ ପରମ ବ୍ରହ୍ମଙ୍କର ମିଳନ ହବା ପାଇଁ ଏତେ ସବୁ ଲୀଳା। କହିଲେ ପବିତ୍ର ମାନସ ଏକାଗ୍ରତା ପାଇଁ ବହୁ ବାଟ ମାନ ଅଛନ୍ତି ରଖାଇ। କହିଲେ ଏସବୁ ବାଟ ହଉଛି ମନର ଏକାଗ୍ରତା ପାଇଁ। ଏ ଗୀତା, ଭାଗବତ, ସତସଙ୍ଗ ଏ ସବୁ କରୁଛେ, କେବଳ ଲକ୍ଷ୍ୟ ହଉଛି ଜୀବ ପରବ୍ରହ୍ମକୁ ପାଇବ। ଯାହା ହଉ, ଆମେ ସମସ୍ତେ ଆସି ଭଗବାନଙ୍କ ଦରବାରରେ ପହଞ୍ଚି ଯାଇଛେ, ପବିତ୍ର ନାମ ଶ୍ରବଣ କରୁଛେ, ପବିତ୍ର କଥା ଶ୍ରବଣ କରୁଛେ। ଆଜି ଆମେ ଯୋଉ ଅଜାମିଳ କଥା ଆଲୋଚନା କରୁଥିଲେ, ଆଜ୍ଞା, ଅଜାମିଳ ମହାନ ପାପୀ ଥିଲେ, କିନ୍ତୁ ପ୍ରକୃତରେ ସେ ପୁଣ୍ୟାତ୍ମା ଥିଲେ। ସିଏ କେବଳ ତଳକୁ ଖସି ଯାଇଥିଲେ କିଛି ସମୟ ପାଇଁ। ଜୀବ ଅପରାଧ କରେ, ଯୋଉ ଅପରାଧ ସବୁ ଥାଏ, ସେ ଅପରାଧ ପାଇଁ ତଳକୁ ଖସିଯାଏ, କିନ୍ତୁ ପ୍ରକୃତରେ ସେ ପୁଣ୍ୟାତ୍ମା ଥିଲେ। ସେଥିପାଇଁ ସିଏ ଭଗବାନଙ୍କର ନାମ ନେଲେ ବୋଲି ଉଦ୍ଧାର ହୋଇଗଲେ। ଯେଉଁମାନେ ପ୍ରଭୁଙ୍କର ଅଭୟ ଚରଣ ତଳେ ନିଜକୁ ହଜେଇ ଦେଇଛନ୍ତି, ବିକ୍ରି କରିଦେଇଛନ୍ତି, ପ୍ରଭୁ ତାଙ୍କୁ ଏମିତି ସଦବୁଦ୍ଧି ସଦଜ୍ଞାନ ପ୍ରଦାନ କରନ୍ତୁ। ସେଇ ସାନ ପିଲାମାନଙ୍କର ଅନ୍ତରରେ ଭକ୍ତି ଜାତ ହଉ, ଠାକୁର ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ଆଜ୍ଞା, ଅଜାମିଳ ବ୍ରାହ୍ମଣ ଘରର ପିଲା। ସଂକ୍ଷେପରେ ଟିକେ ଟିକେ କହିକି ମୋର ସପ୍ତମ ସ୍କନ୍ଦ ପ୍ରହ୍ଲାଦ ଚରିତ। ସେ ବ୍ରାହ୍ମଣ ଘରର ପିଲା, ଯୋଉ କାନ୍ୟକୁବ୍ଜ ଦେଶର କଥା ପଣ୍ଡିତ କହୁଥିଲେ, ଯିଏ ବାପା ମାଙ୍କର କଥା ପିଲାବେଳୁ ପାଳନ କରି ଆସିଛନ୍ତି, ଯେ ଗୁରୁ ଗୁରୁଜନ ଯାହା କହନ୍ତି ପିଲାମାନଙ୍କର କର୍ତ୍ତବ୍ୟ ତାକୁ ପାଳନ କରିବା। ଯେତେବେଳେ ପିଲାଟି ବଡ ହୋଇଛି, ତାର ବିବାହଘର କରିଦେଇଛନ୍ତି। ଆଜ୍ଞା, ପିଲାଟି ଦିନେ ବାପାଙ୍କ କଥା ଅନୁସାରେ କିଛି ସମିଧ ଆଣିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ଏହି ସମୟରେ ଘୋର ଜଙ୍ଗଲ ଭିତରେ ତାଙ୍କୁ ଗୋଟେ ଶବ୍ଦ ଶୁଭିଲା। ସେ ଶବ୍ଦଟା ଯେମିତିକି ଗୋଟେ କୌତୁକପୂର୍ଣ୍ଣ ହସ ତାଙ୍କ କାନରେ ବାଜିଲା। ଇଏ ଅଜାମିଳ ଯାଇ ସେଠି ଦେଖିଲେ ଗୋଟେ ବେଶ୍ୟାଟା ଗୋଟେ ପରପୁରୁଷ ସହିତ ସିଏ ତାର କ୍ରୀଡ଼ାରେ ମାତିଛି। ଅଜାମିଳଙ୍କର ମନ ସେଠିକି ଚାଲିଗଲା। ଯେତେବେଳେ ତଳକୁ ଅନଉଛନ୍ତି, ଭାବୁଛନ୍ତି, ଆରେ ମୁଁ କୋଉ ଘରର ପିଲା, ମୁଁ କଣ ପାଇଁ ଆସିଥିଲି, ମୋ ମନ ସେଠିକି କାହିଁକି ଯାଉଛି? ତେଣୁ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ମୁଁ ପଥଭ୍ରଷ୍ଟ ହେଇଯାଉଛି କି? ମତେ ପାଖକୁ, ମତେ ବାଟକୁ ନେଇ ଆସନ୍ତୁ। କିନ୍ତୁ ଆଜ୍ଞା, ମନର ସ୍ୱଭାବ କଣ ନା, ମନର ସ୍ୱଭାବ ହଉଛି ଚଞ୍ଚଳ। ତେଣୁ ମନ ସେଠିକି ଚାଲି ଯାଉଛି ବାରମ୍ବାର ବାରମ୍ବାର। ସେ ଆଉ ସ୍ଥିର ହେଇପାରିଲେ ନାହିଁ। ସନ୍ଧ୍ୟା ହେଇଗଲା, ଫେରି ଆସିଲେ। ଆସିକି ବିଛଣାରେ ମୁହଁ ମାଡ଼ି ଶୋଇଲେ। ବାପା ମା ପଚାରୁଛନ୍ତି, ଆଜି ଏତେବେଳେ ଏତେ ବେଳ କାହିଁକି ହେଲା? କି ସ୍ତ୍ରୀ ପଚାରୁଛି, କିଛି ଉତ୍ତର ନାହିଁ। ଆଜ୍ଞା, ରାତି ପାହିଗଲା। ମନ ତ ଅଛି ସେ ବେଶ୍ୟା ପାଖରେ। ଆଜ୍ଞା, ରାତି ପାହିଗଲା, ସେଇଠିକି ଚାଲିଲେ। ବାରମ୍ବାର ବାରମ୍ବାର ସେଇଠିକି ଯିବା ବେଳେ ତାକୁ ବିବାହ କରି ରହିଗଲେ ସେଠି। ଯେତେବେଳେ ସତସଙ୍ଗ ହୋଇଛି, ଦିନେ ସାଧୁ ସଂଘ ହୋଇଛି, କହିବାର ତାତ୍ପର୍ଯ୍ୟ ଯେ ଯେତେବେଳେ ସାଧୁ ସଂଘ ହୋଇଯାଏ, ଯେ ଯଶୁ ରତ୍ନାକର ବାଲ୍ମୀକି ହେଇଗଲେ। କାହା ପରାମର୍ଶରେ ନା ନାରଦଙ୍କର ପରାମର୍ଶରେ। ଯୋଉଦିନ ସତସଙ୍ଗ ହେଲା, ଯୋଉଦିନ ସେ ସତସଙ୍ଗ କରିଦେଲେ, ସେଇଦିନ ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା। ତେଣୁ ଅଜାମିଳ ଯେତେବେଳେ ବେଶ୍ୟାକୁ ବିବାହ କରି ରହିଗଲେ, ତାଙ୍କର ଯୋଉ ସନ୍ତାନ ଗୋଟିଏ ପରେ ଗୋଟିଏ ହେଲା। ଦିନେ ସାଧୁ ସନ୍ଥ ମାନେ ବସିଛନ୍ତି ସେଇ ଗ୍ରାମରେ ଗୋଟେ ବୃକ୍ଷ ମୂଳେ। ଇଏ ଗୋଟେ ପିଲା ଯାଇ ସେଠି ଶୋଇ ପଡିଛି। ଯେତେବେଳେ ଅଜାମିଳ ଆସିଲେ ତ ମହାନ ପାପୀ, ଦିନମାନ ଯାହା ସେ କରନ୍ତି, ଚୋରି ଡକାୟତ ଇତ୍ୟାଦି ଇତ୍ୟାଦି। ଆସିଲେ ଯେତେବେଳେ ବେଶ୍ୟା ପତ୍ନୀ କହିଲା, ତୁମେ ଟିକେ ପିଲାଟାକୁ ଯାଇ ନେଇ ଆସ। ସେଇଠି ସାଧୁ ସନ୍ଥ ମାନଙ୍କର ଦୃଷ୍ଟି ପଡିଗଲା, ଆରେ, ଇଏ ତ ଜଣେ ମହାନ ଆତ୍ମା, ଆଜି ତଳକୁ ଖସି ଯାଇଛନ୍ତି। କହିଲେ, ଏଇ ଗର୍ଭରେ ତମର ଯୋଉ ସନ୍ତାନଟି ହବ, ତାର ନାମ ଦବ ନାରାୟଣ। ଆଜ୍ଞା, ସେଇଆ କରିଛନ୍ତି। ସେଇ ପିଲାଟିର ନାମ ରହିଛି ନାରାୟଣ। ଯେତେବେଳେ ନାରାୟଣ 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 ସବୁବେଳେ ବସିବା, ଉଠିବା, ଖାଇବା, ଶୋଇବା ନାରାୟଣ ନାମ ଜପ କଲେ, ଆଜ୍ଞା, ଶେଷ ସମୟରେ ସେ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଇଚ୍ଛା ନଥିଲେ ମଧ୍ୟ ଯେତେବେଳେ ଯମଗଣ ମାନେ ଆସିଛନ୍ତି, ଭୟରେ କାତରରେ ଅଜାମିଳ ପାଟିରେ ନାରାୟଣ ନାମଟା ପଶି ଯାଇଛି। ଶେଷରେ ଆପଣମାନେ ଜାଣିଛନ୍ତି, ଅଜାମିଳଙ୍କର ଉଦ୍ଧାର ହେଇଗଲା। ସେଇଠି ଯମଗଣ ମାନେ ପଚାରୁଛନ୍ତି ଯମରାଜଙ୍କୁ, ଆଜ୍ଞା, ଇଏ ତ ମହାନ ପାପୀ, ଜୀବନରେ ତ ଇଏ ଟିକେ ପୁଣ୍ୟ କରିନି, ଇଏ କେମିତି ସ୍ୱର୍ଗପୁରକୁ ବୈକୁଣ୍ଠପୁରକୁ ଗଲେ? ସେଇଠି କହିଛନ୍ତି, ଇଏ ପୂର୍ବ ଜନ୍ମରେ, ଆଜ୍ଞା, ଆପଣମାନେ ଜାଣିଛନ୍ତି କି ନାହିଁ, ପୂର୍ବ ଜନ୍ମରେ ଅଜାମିଳ ଜଣେ ମହାନ ତପସ୍ୱୀ ଥିଲେ, ମହାନ ଜ୍ଞାନୀ ଥିଲେ, ଯିଏକି ସବୁ କିଛି ତ୍ୟାଗ କରି ଭଗବାନଙ୍କୁ ଧ୍ୟାନ ଧାରଣା କରୁଥିଲେ, ତପସ୍ୟା କରୁଥିଲେ, ଯୋଗ କରୁଥିଲେ। ଦିନେ ଏଇ ଶୀତ ଦିନର କଥା ଆଜ୍ଞା, ବରଫ ବର୍ଷା ହେଇଛି। ସେଇ ଯୋଉ ତପସ୍ୱୀ ସେ ବରଫରେ ପୋତି ହେଇଯାଇଛନ୍ତି। ତାଙ୍କର ଶରୀର ଭିତରେ ପ୍ରାଣ ଅଛି, କିନ୍ତୁ ତାଙ୍କ ଶରୀରଟା ବରଫରେ ବୁଡି ଯାଇକି ଚେତା ହରେଇକି ପଡିଛନ୍ତି। ସେଇ ବାଟ ଦେଇ ଜଣେ ସନ୍ଥ, ଜଣେ ଋଷି ତାଙ୍କର କନ୍ୟାକୁ ନେଇ ଜଳ ଆଣିବା ପାଇଁ ନଦୀକି ଯାଉଛନ୍ତି। ଯେତେବେଳେ ଦେଖିଦେଲେ ଜଣଙ୍କର ଜୀବ ଅଛି କିନ୍ତୁ ଚେତନା ହରେଇକି ପଡିଛନ୍ତି, କହିଲେ, ମାରେ, ଇଏ ବରଫ ଅଞ୍ଚଳରେ ଆମେ ଅଗ୍ନି ଟିକେ ଥିଲେ ତାଙ୍କୁ ସେକାସେକି କରିକି ତାଙ୍କ ଚେତା ଫେରେଇ ପାରିଥାନ୍ତେ, କିନ୍ତୁ ଏଠି ତ ଅଗ୍ନି ନାହିଁ, ତାହେଲେ ସିଏ ଫେରିବେ କେମିତି? ତାଙ୍କ ଚେତା ପାଇବେ କେମିତି? ଆମର କର୍ତ୍ତବ୍ୟ ତାଙ୍କୁ ଉଦ୍ଧାର କରିବା। ତେଣୁ ପିତା ଝିଅ କନ୍ୟାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମା, ତୁ ଉଲଗ୍ନ ହେଇ ତାଙ୍କ ଉପରେ ଶୋଇଯା। ଆଜ୍ଞା, ଯେତେବେଳେ ବାପା କହୁଛନ୍ତି, ଏ ଝିଅଟି କଣ କଲା ନା ଉଲଗ୍ନ ହେଇ ଶୋଇଗଲା ସେ ସାଧୁଙ୍କ ଉପରେ। ଯେତେବେଳେ ଏ ଶରୀରର ଉତ୍ତାପ ସେ ଶରୀର ପାଇଲା ବା ଏ ଶରୀରର ତାପ ଅଗ୍ନି, ଯୋଉ ସମସ୍ତଙ୍କ ଶରୀରଟା ପଞ୍ଚଭୂତରେ ତିଆରି ଆଜ୍ଞା, ଯୋଉ ଅଗ୍ନି ଅଂଶଟା ଅଛି, ଯେତେବେଳେ ଉତ୍ତାପଟା ସେ ଶରୀରକୁ ଗଲା, ଧୀରେ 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 ତାଙ୍କର ଚେତନା ଫେରିଲା। ଯେତେବେଳେ ଚାହିଁଦେଲେ, କହିଲେ, ମୁଁ ପିଲାଦିନୁ ଆଜନ୍ମ ବ୍ରହ୍ମଚାରୀ, ତପସ୍ୟା, ମୁଁ ତପସ୍ୟାରେ ବୁଡ଼ିକି ରହିଛି, ତୁ ଏଭଳି କାମ କଲୁ, ମୋ ଉପରେ ଉଲଗ୍ନ ହେଇ ଶୋଇପଡ଼ିଛୁ, ତେଣୁ ମୁଁ ତତେ ଅଭିଶାପ ଦଉଛି, ତୁ ଗୋଟିଏ ବେଶ୍ୟା ହେଇକି ଜନ୍ମ ହବୁ, ବେଶ୍ୟାବୃତ୍ତି କରି ତୋ ଜୀବନ ଯିବ। ଇଏ ବି ସାଧାରଣ କନ୍ୟା ଆଜ୍ଞା ନୁହନ୍ତି, ଇଏ ତ ଜଣେ ଋଷିପୁତ୍ରୀ, ଇଏ ଜଣେ ମୁନି ଋଷିଙ୍କର ସନ୍ତାନ। ଇଏ ବି ପିଲାଦିନୁ ଠାକୁରଙ୍କ ସେବାରେ ନିଯୁକ୍ତ ଅଛନ୍ତି। ଇଏ କହିଲେ, ଆଜ୍ଞା, ଆପଣ କିଛି ବିଚାର ନ କରି, ଆପଣ କିଛି ବିନା ବିଚାରରେ ଭାବି ଚିନ୍ତିକି କହିବା କଥା ଆପଣ ଜାଣିବା ଦରକାର। ମୁଁ ଆପଣଙ୍କର ମଙ୍ଗଳ ପାଇଁ ମୁଁ ଏ କାମ କଲି ମୋ ବାପାଙ୍କର ଇଚ୍ଛାରେ, ମୋ ବାପାଙ୍କର ନିର୍ଦ୍ଦେଶ, ବାପାଙ୍କର ଆଦେଶ ପାଳନ କରି ମୁଁ ଏ କାମ କରିଥିଲି, କିନ୍ତୁ ଆପଣ ମତେ ଅଭିଶାପ ଦେଲେ। ଯଦି ଆପଣ ମତେ ଅଭିଶାପ ଦେଲେ, ମୁଁ ଯଦି ବେଶ୍ୟାବୃତ୍ତି କରିବି, ବେଶ୍ୟା ହେଇକି ଜନ୍ମ ହେବି, ତାହେଲେ ଆପଣ ଜଣେ କୁଳୀନ ଘରେ, ଆପଣ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇ ମଧ୍ୟ, ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କର ପୁତ୍ର ହେଇ ମଧ୍ୟ, ଆପଣଙ୍କର ଗୁଣବତୀ ରୂପବତୀ ପତ୍ନୀ ଥାଇ ମଧ୍ୟ ଆପଣ ଆସି ସେଇ ବେଶ୍ୟା ପଛରେ ପଡ଼ିବେ, ସେଇ ବେଶ୍ୟା ପାଖରେ ଆସି ଆପଣ ସଂସାର କରି ରହିବେ ବୋଲି ଆନନ୍ଦ କନ୍ଦ ଭଗବାନ। ଆଜ୍ଞା, ଦୁଇ ଜଣ ଦୁଇ ଜଣଙ୍କୁ ଅଭିଶାପ ଦେଇଦେଲେ। ଶେଷରେ ଅଜାମିଳ ପରଜନ୍ମରେ ଇଏ ବ୍ରାହ୍ମଣଙ୍କର ପୁତ୍ର ହେଲେ ଅଜାମିଳ, ଆଉ ସେଇ ଯୋଉ ଋଷି ପୁତ୍ରୀ ସିଏ ହେଇଥିଲେ ସେଇ ବେଶ୍ୟା। ତାହେଲେ ଅଜାମିଳ କଣ ପାପୀ ଥିଲେ? କେବଳ ଟିକେ ଅଳ୍ପ ଟିକେ ତାଙ୍କ ପଥ ଭ୍ରଷ୍ଟ ହେଇଗଲେ ତପସ୍ୟାରୁ, ଭୁଲ ଟିକେ କରିଦେଲେ ବୋଲି ଅଭିଶାପ ପାଇକି ଏ ଜନ୍ମରେ ସିଏ ମହାନ ପାପୀ ଯାହାକୁ କହୁଛେ, ସେଇ ନାରାୟଣ ନାମକୁ ଉଚ୍ଚାରଣ କରି ସେ ଉଦ୍ଧାର ହେଇଯାଇଥିଲେ। ଭଗବାନ ସବୁବେଳେ ଭକ୍ତକୁ ଉଦ୍ଧାର କରନ୍ତି, ଭକ୍ତଙ୍କୁ ରକ୍ଷା କରନ୍ତି। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି। ସେଥିପାଇଁ କହିଲେ, ନାରାୟଣ ନାମ ଅନନ୍ତ, କିଏ ଅବା କରିବ ଅନ୍ତ। ଅଜାମିଳ ବିପ୍ର ଏକବାର ଧରି ପୁତ୍ର ଭାବ ଭାବି ତରି ଗଲାରେ। ସେ ନାରାୟଣଙ୍କ ନାମ ଉଚ୍ଚାରଣ କରିଥିବାରୁ ଶେଷରେ ସେ ଯାଇ ଭଗବାନଙ୍କ ପାଖରେ ବୈକୁଣ୍ଠପୁରରେ ପହଞ୍ଚି ପାରିଥିଲେ। ଆଜ୍ଞା, ସେଦିନ ଆଜିର ଆମର ବିଶେଷ ବିଷୟବସ୍ତୁ ହେଉଛି ଭକ୍ତ ପ୍ରହ୍ଲାଦର କଥା। ଯୋଉ ଛୋଟ ପିଲାଟି, ଆମେ ସବୁବେଳେ ପିଲାମାନଙ୍କୁ ସଂସ୍କାର ଦେବା। ମା ମାନେ, ବାପା ମାନେ, ସମସ୍ତଙ୍କ ଘରେ ଛୁଆ ଅଛନ୍ତି। ଯଦି ପିଲା ବେଳୁ ଆମେ ତାଙ୍କୁ ଉତ୍ତମ ସଂସ୍କାର ଦେଇଥିବା, ତାହେଲେ ବଡ ହେଲେ ସିଏ ଜଣେ ଭଲ ଲୋକ, ମହତ ପୁରୁଷ, ଜଣେ ଉଦାର ହୃଦୟର ଭକ୍ତ ଭାବରେ ବା ସତ୍ ଚରିତ୍ରର ପିଲାଟି ହୋଇକି ବାହାରିବ। କୁମ୍ଭାର ଆଜ୍ଞା ମାଟି ପାତ୍ର ଗଢେ, ଯେତେବେଳେ ସେ କଞ୍ଚା ଥାଏ, ଯଦି କୋଉଠି ଟିକେ ବଙ୍କା ଟଙ୍କା ହେଇଯାଏ, ସେ ତାକୁ ବାଡେଇ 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 ସିଧା କରିଦିଏ। ଯଦି ପୋଡ଼ିଲା ପରେ ତାକୁ ସେ ବାଡେଇବ, ତାହେଲେ ସେ ଭାଙ୍ଗିଯିବ, ଆଉ ସିଧା ହବନି। କଞ୍ଚା ହାଣ୍ଡି ବେଳେ ନ ଦେଉ ସଳଖି, ପୋଡ଼ା ହାଣ୍ଡି ମାନ କି ଯୋଗୀ, ପୋଡ଼ା ହାଣ୍ଡି ମାନ କି ଯୋଗୀ, ପୋଡ଼ା ହାଣ୍ଡି ମାନ କି ଯୋଗୀ। ତେଣୁ ହାଣ୍ଡି କଞ୍ଚା ଅବସ୍ଥା ଅର୍ଥାତ୍ ଛୋଟ ପିଲା। ସେଥିପାଇଁ ଛୋଟ ବେଳୁ ପିଲାଙ୍କୁ ସଂସ୍କାରିତ କରନ୍ତୁ, ସଂସ୍କାର ଶିଖାନ୍ତୁ। ଆମେ ଛୁଆଙ୍କୁ, ଛୋଟ ପିଲାଟାକୁ ବଡ ବଡ ମୋବାଇଲ ଧରେଇଲେ ତାହେଲେ ପିଲା ସେଥିରୁ କଣ ଆଜ୍ଞା ଶିଖିବ? ତାହେଲେ ବଡ ହେଲେ ଆମେ କହୁଛେ ଆମ ପିଲାଟା ଆମ କଥାରେ ନାହିଁ। ତାହେଲେ ଭୁଲ କାହାର? ଭୁଲ ହଉଛି ତାଙ୍କର ପିତା ମାତାଙ୍କର। ଆଜ୍ଞା, ଭକ୍ତି ରୂପକ ରତ୍ନକୁ ବାଲ୍ୟକାଳୁ ଅର୍ଜନ କରିବାକୁ ଆପଣମାନେ ଭାବିବେ ଯେ ଭକ୍ତି ଯଦି ବାଲ୍ୟକାଳୁ ଅର୍ଜନ କରାଯିବା କଥା, ତାହେଲେ ଆମର ତ ବୟସ ଏତେ ହେଲାଣି, ବାଲ୍ୟକାଳ ପଳେଇଲାଣି। ଆପଣମାନେ ପ୍ରାୟ ଯୋଉମାନେ ବସିଛନ୍ତି, ସମସ୍ତଙ୍କର ବାଲ୍ୟକାଳ ପଳେଇଛି କି ନାହିଁ? ସମସ୍ତେ କଣ ସାନ ପିଲା ଅଛନ୍ତି? ତାହେଲେ ଭକ୍ତି ରୂପକ ରତ୍ନକୁ ବାଲ୍ୟକାଳୁ ଅର୍ଜନ କରିବା ପାଇଁ ଯେତେବେଳେ ପ୍ରଭୁ କହୁଛନ୍ତି, ତାହେଲେ ବାଲ୍ୟକାଳଟା କେତେବେଳେ ନା ଯୋଉଦିନ ଜୀବ ଗୁରୁବରଣ କଲା, ଯୋଉଦିନ ସେ ଅନୁଭବ କଲା ମୁଁ କିଏ, ମୁଁ କାହିଁକି ଆସିଛି ସଂସାରକୁ, ମୋର କର୍ତ୍ତବ୍ୟ କଣ, ମୋର ଲକ୍ଷ୍ୟ କଣ, ସେଇଦିନ ଠାରୁ ଆଜ୍ଞା ଭକ୍ତିର ହଉଛି ସାତଟା ପାହାଚ। ପ୍ରଥମ ଜ୍ଞାନ ଭୂମି ହଉଛି ଶୁଭେଚ୍ଛା ଜ୍ଞାନ। ଯେତେବେଳେ ଶୁଭ ଇଚ୍ଛା ଜାଗ୍ରତ ହେଲା, ସେ ହଉଛି ପ୍ରଥମ ପାହାଚରେ ସେ ଚଢିଲା। ଦ୍ୱିତୀୟ ପାହାଚ ହଉଛି ବିଚାରଣା ଜ୍ଞାନ। ସେ ବିଚାର କଲା ଯେ ମୋର କଣ କରିବା ଉଚିତ, କଣ କରିବା ଅନୁଚିତ। ତୃତୀୟ ପାହାଚ ହଉଛି ଆଜ୍ଞା ସତସଙ୍ଗ। ତାପରେ ସେ ସତସଙ୍ଗ କଲା। ଏମିତି ଏମିତି ଆଜ୍ଞା ଉପରକୁ ଉପରକୁ ଯିବ। ତେଣୁ ସେଇଦିନ ଆପଣଙ୍କୁ 60 ବର୍ଷ ହଉ, 50 ବର୍ଷ ହଉ, 40 ବର୍ଷ ହଉ ବା ଯେତିକି ବର୍ଷ ହଉ, ସେଇ ଦିନଟା ହଉଛି ଆପଣଙ୍କର ବାଲ୍ୟକାଳ। ସେଇଦିନ ଠାରୁ ଭକ୍ତି ରୂପକ ରତ୍ନକୁ, ଭକ୍ତି କି ରତ୍ନ ସହିତ ତୁଳନା କରାଯାଇଛି। ଆମେ ସବୁ ଜାଣିଛେ ଯେ ସୁନା ରୂପା ଧନ ସମ୍ପତ୍ତି ହଉଛି ବଡ, କିନ୍ତୁ ଭକ୍ତି ରୂପକ ରତ୍ନକୁ ଯିଏ ଅର୍ଜନ କରିଛନ୍ତି, ତାଙ୍କଠାରୁ ଧନୀ ଆଉ ସଂସାରରେ ନାହାନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନଙ୍କର ଜୟ। ତେଣୁ ଆପଣମାନେ ଧନ୍ୟ ଯେ ଆପଣ ଭକ୍ତି ରୂପକ ରତ୍ନକୁ ଅର୍ଜନ କରିଛନ୍ତି। ଭାବ ଅଛି, ଭକ୍ତି ଅଛି, ଭଗବାନଙ୍କୁ ଭଲ ପାଇବା ଅଛି। ଆଜ୍ଞା, ଆମେ ଯୋଉ କଥା ଆଲୋଚନା କରୁଛେ ଆଜି, ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପଙ୍କର ପୂର୍ବ କଥା ମଧ୍ୟ ଅଛି। ଯେମିତି ଅଜାମିଳ ମହାନ ପାପୀ, କିନ୍ତୁ ତାଙ୍କ ପୂର୍ବଜନ୍ମ କଥା ଆମେ ଶୁଣିଲେ ଜାଣୁଛେ, ଆରେ ସେ ତ ପ୍ରକୃତରେ ଜଣେ ଜ୍ଞାନୀ ଗୁଣୀ, ସେ ଜଣେ ଭକ୍ତ। ସେମିତି ଏଇ ଯୋଉ ହିରଣ୍ୟକଶ୍ୟପ ଏତେ ଦୁଷ୍ଟ, ଏତେ ହିଂସ୍ର, ଏତେ ପାପୀ ଯେ ଛୋଟ ପିଲାଟାକୁ ଏତେ ଦଣ୍ଡ ଦେଲେ ଯେ ତାଙ୍କର ପୁଅକୁ ସିଏ ମାରିବା ପାଇଁ ଏତେ ଷଡ଼ଯନ୍ତ୍ର କଲେ। କାହିଁକି କଲେ ଆଜ୍ଞା? ନା ବୈକୁଣ୍ଠର ଦ୍ୱାରପାଳ ହଉଛନ୍ତି ଜୟ ଆଉ ବିଜୟ। ଏଇ ଯୋଉ ଜୟ ବିଜୟ ଦୁଇ ଦ୍ୱାରୀ, ଭଗବାନ ରହିଛନ୍ତି କୋଉଠି? ନା ଦୁଇ ଦ୍ୱାରୀ ଜଗିଛନ୍ତି ହୋଇଣ ନିର୍ଭୟ। ଦୁଇ ଦ୍ୱାରୀ ଜଗିଛନ୍ତି ହୋଇଣ ନିର୍ଭୟ। ଆପଣ କୋଉଠି ଅଛନ୍ତି? ନା ମହିୟସୀ ଶକ୍ତି ଧରି ରହିଛ ଭିତରେ, ସକଳ କର୍ମର ଭାର ଦେଇ ମୋର ଠାରେ, ସକଳ କର୍ମର ଭାର ଦେଇ ମୋର ଠାରେ, ମହିୟସୀ ଶକ୍ତି ଧରି ରହିଛ ଭିତରେ, ସକଳ କର୍ମର ଭାର ଦେଇ ମୋର ଠାରେ। ଆଜ୍ଞା, ଏଇ ଯୋଉ ଦ୍ୱାରପାଳ ଜୟ ବିଜୟ ଜଗିଛନ୍ତି, ବ୍ରହ୍ମାଙ୍କର ଚାରି ଜଣ ମାନସ ପୁତ୍ର ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସନକ, ସନନ୍ଦନ, ସନାତନ, ସନତ କୁମାର, ଚାରି ଭାଇ, 5 ବର୍ଷର ଉଲଗ୍ନ ଶିଶୁ, ଯିଏକି ବର ମାଗିଥିଲେ ଆମ ବୟସ ବଢିବନି, ଆମେ ସିନା ବୟସ ବଢିଲେ ଆମକୁ ସଂସାରରେ ବସିବାକୁ ପଡିବ, ବିବାହର ହବ, ସଂସାର କରିବୁ, ଆମେ ଏମିତି ସବୁବେଳେ ରହିଥିବୁ। ଆଜ୍ଞା, ସବୁବେଳେ ପାଇଁ ସେମାନେ ହେଲେ ବ୍ରହ୍ମଜ୍ଞାନୀ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଇଏ ଦୁଇ ଭାଇ ଆଉ ଭିତରକୁ ଛାଡ଼ିଲେ ନାହିଁ। କାହିଁକି ନା ଆଙ୍କ ପାଖରେ ଆସି ତମ ଗୁଣ ପହଞ୍ଚି ଯାଇଛି। ଆଜ୍ଞା, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଆଜ୍ଞା, ସତ୍ୟ ଶାନ୍ତି ଦୟା କ୍ଷମା ଇଏ ହଉଛି ଭଗବାନଙ୍କର ମହିମା। ଯିଏ ଭଗବାନଙ୍କ ପାଖରେ ରହେ, ଯିଏ ଭଗବାନଙ୍କର ପାର୍ଷଦ, ଯିଏ ଭକ୍ତ, ତା ପାଖରେ ମଧ୍ୟ ସବୁ ଗୁଣ ରହିବା ଦରକାର। ସେଥିପାଇଁ ବ୍ୟାକୁଳତା ଦରକାର। ହୃଦୟ ଯେତେବେଳେ ବ୍ୟାକୁଳତା ହେଇଯିବ, ମନରେ ଯେତେବେଳେ ଆସିଯିବ ଦୁଃଖ, ଭୟ, କାତର, ଶ୍ରଦ୍ଧା, ଭକ୍ତି, ଏଇ ଯୋଉ ବ୍ୟାକୁଳ, ମୋ ପ୍ରଭୁଙ୍କୁ ମୁଁ ଟିକେ ପାଇବି, ମୋ ପ୍ରଭୁଙ୍କୁ ମୁଁ ଟିକେ ଦେଖିବି, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଭକ୍ତ ଭାବଗ୍ରାହୀ, ଭାବକୁ ନିକଟ, ସିଏ ହଉଛନ୍ତି ଭାବକୁ ନିକଟ, ଅଭାବକୁ ବହୁତ ଦୂର। କହିଲେ ଯେମିତି ଗାଈ ପଛରେ ବାଛୁରୀ ଗୋଡ଼ାଏ କ୍ଷୀର ଆଶାରେ, ଭଗବାନ ଭକ୍ତ ପଛେ ପଛେ ଗୋଡ଼େଇଥାନ୍ତି ଭାବ ରୂପକ କ୍ଷୀରକୁ ଖାଇବା ପାଇଁ। ଯଦି ଭାବ ନାହିଁ, ତାହେଲେ ସିଏ କାହାରି ନୁହନ୍ତି। କହେ ଅଭିରାମ ବାଇ, କାହାରି ନୁହନ୍ତି ସେହି, ଭାବିବା ଜନକୁ ଦୃଶ୍ୟ, ଅଭାବିକୁ ହୋଇଛି ମନା। ଯିଏ ଭାବୁଛି ସେ ତାଙ୍କର, ଯିଏ ନ ଭାବିଲା ସେ କାହାରି ନୁହନ୍ତି। ତେଣୁ ଏ ଦ୍ୱାରପାଳ ଯେତେବେଳେ ଇଏ ଚାରି ଭାଇକି ଭିତରକୁ ଛାଡି ନାହାନ୍ତି, ସେତେବେଳେ ଅଭିଶାପ ପାଇଲେ। ଇଏ ଚାରି ଜଣ ଭାଇ ଅଭିଶାପ ଦେଲେ, କହିଲେ, ଆରେ ତୁମେ ପ୍ରଭୁଙ୍କର ଦ୍ୱାରର ଦ୍ୱାରପାଳ, ତୁମ ପାଖରେ ସତ୍ୟ ଶାନ୍ତି ଦୟା କ୍ଷମା ରହିବା କଥା, ତୁମ ପାଖରେ ଇଏ ତମ ଗୁଣ କେମିତି ଆସିଲା? ତମେ ଏଠି ଆଉ ରହିପାରିବ ନାହିଁ। ଅଭିଶାପ ଦେଲେ, କହିଲେ ତୁମେ ବର୍ତ୍ତମାନ ତିନି ଜନ୍ମରେ ଯାଇ ଉଦ୍ଧାର ହବ, ତଳକୁ ଖସିଯିବ। ଭଗବାନ ଆସି ପହଞ୍ଚିଗଲେ। ଆଜ୍ଞା, କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ, କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି